ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବଡ଼ଚଣା ଥାନା ଆନୁକୂଲ୍ୟରେ ମୁନ୍ସି ମିଳନ ହୋଇଯାଇଅଛି। କୋଭିଡ କଟକଣା ଥିବାରୁ ମୁନ୍ସି ମିଳନ 2 ବର୍ଷ ଧରି ଜାକଜମକରେ ନ ହୋଇଥିବାରୁ ଚଳିତ ବର୍ଷ ମୁନ୍ସି ମିଳନ ଧୁମଧାମରେ ହୋଇଅଛି। ଏହି ମିଳନରେ 13 ଗୋଟି ବିମାନ ବାଜା ବାଣ ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିବା ବେଳେ ମୁନ୍ସି ମିଳନ କମିଟି ବଡ଼ଚଣା ପୋଲିସର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଏହି ମିଳନ ବ୍ରିଟିଶ ଶାସନ କରୁଥିବା ସମୟରୁ ହୋଇଅଛି। ଏହି ମିଳନର ମୁଖ୍ୟ ଉଦ୍ଦେଶ୍ୟ ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଯାହା ଏହି ମିଳନରେ ପୋଲିସ ଓ ଜନସାଧାରଣଙ୍କ ଭିତରେ ପରସ୍ପର ଅଭିର ଖେଳରୁ ଦେଖିବାକୁ ମିଳିଥିଲା। ଏହି ମିଳନ ଶାନ୍ତି ଶୃଙ୍ଖଳା ଚାଲିଥିବା ବେଳେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଆକ୍ଚୁଆଲି ଏ ତ ବହୁତ ସୁନ୍ଦର, ମାନେ ଆମେ ତ ସବୁ ଜିଲ୍ଲା ସାରା ଶୁଣନ୍ତି, ସବୁଠି କେଉଁଠି ନା କେଉଁଠି କିଛି ମେଲଣ ହୁଏ। କିନ୍ତୁ ଆମର ଯେମିତି ଅଛି ଧର୍ମଶାଳାର ମୁଲିସ ମେଲଣ, ସେମିତି ବି ବଡ଼ଚଣା ଥାନାର ଗୋଟେ ଇଏ ବି ଗୋଟେ ପରମ୍ପରା ଆଗରୁ ରହି ଆସିଛି। ଏବଂ ମୁଁ ତ ଏଇ 2 ଇୟର୍ସ ହେବ ମୁଁ ଏଠିକି ଆସିଛି, କିନ୍ତୁ ବହୁତ ଥାନା ଷ୍ଟାଫ୍ ବି ବହୁତ ଏନ୍ଜୟ କରନ୍ତି ଏବଂ ପବ୍ଲିକ୍ ମାନେ ବି ବହୁତ ସୁନ୍ଦର ସେ ଏନ୍ଜୟ କରନ୍ତି ଆଉ ବହୁତ ବି ହାପି ଲାଗୁଛି। ଯାହା ହଉ, ଆମେ ବି ଗୋଟେ ଷ୍ଟାଫ୍ ହିସାବରେ ପବ୍ଲିକ୍ ସହ ବହୁତ ନାଚ କୁଦ, ବହୁତ ମସ୍ତି କରୁ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଯେମିତି ହେବା କଥା ଭଲରେ ହେଉଛି। ଆଉ ଯେଉଁଟା ନଥିଲା ଏଠି ଗୋଟେ କୋର୍ କମିଟି ବି ଗଢ଼ା ହେଇଛି ଲୋକାଲ ପଞ୍ଚାୟତକୁ ନେଇ, ସମସ୍ତଙ୍କ ସହଯୋଗରେ ଭଲ ହେଉଛି। ଆଉ ଏ ବର୍ଷ ଆମର ଅଧିକାରୀ ରାସବିହାରୀ ଠାକୁର ପ୍ରଥମ ବସିବେ ପଡ଼ିଆରେ, ତାପରେ 14ରୁ 15 ଖଣ୍ଡ ଠାକୁର ଆସିଛନ୍ତି। ଯେ ପ୍ରଥମ ଭୋଗ ଦିଆହେବ, ଭୋଗ ଦିଆହେଲା ପରେ ଯାହା ଯେମିତି ବିଦାକି ହେବା କଥା ପୂର୍ବପୁରୁଷ ପିଢ଼ି ହିସାବରେ ଭୋଗ।
ଏଇ ମୁନ୍ସି ମେଲଣ ପାଇଁ ଆମେ ବହୁତ ଖୁସି ଅଛୁ। ଖାଲି ଆମ ଥାନା ଷ୍ଟାଫ୍ ନୁହନ୍ତି, ଏଇ ବଜାର କମିଟିର ସମସ୍ତ ସଦସ୍ୟ ତଥା ଆଖପାଖର ସଦସ୍ୟମାନେ ବି ବହୁତ ଖୁସିତ ଅଛନ୍ତି, ଉଲ୍ଲାସିତ ଅଛନ୍ତି। ବହୁତ ଭଲ ଲାଗୁଛି, ଯାହାକୁ ଆମକୁ ସମସ୍ତେ କୋଅପରେଟ୍ କରୁଛନ୍ତି। ଏ ମୁନ୍ସି ମେଳଣଟା ବହୁତ ଦିନ ଧରି ରହି ଆସିଛି, ଗୋଟେ ପରମ୍ପରା ଗୋଟେ। ଏଇଟା ହେଉଛି ଖାଲି ଥାନାରେ ନୁହଁ, କହିବା ପାଇଁ ଗଲେ ଏଇ ଅଞ୍ଚଳର ଗୋଟେ ବଡ଼ ପର୍ବ ଗୋଟେ ଥିଲା ମୁନ୍ସି ମେଳନ। ବଡ଼ଚଣାର ଗୋଟେ ଆଗରୁ ବଡ଼, ଏବେ ଧୀରେ ଧୀରେ କମିଗଲାଣି। କିନ୍ତୁ ଆମେ ଚାହୁଁଛୁ ଏଇ ମେଲଣଟା ସବୁଦିନ ବଜାୟ ରହୁ। ଆମକୁ ଲୋକ ଯେମିତି ସହଯୋଗ କରୁଛନ୍ତି ସେମିତି କରନ୍ତୁ, ଆଉ ସବୁମାନଙ୍କର ଆମ ଉପରେ ଆଶୀର୍ବାଦ ରହୁ। ଏଇଟା କେବଳ ତାମାନେ ନୁହଁ ଗୋଟେ କାର୍ଯ୍ୟକ୍ରମ ବୋଲି, ଏଇଟା ହେଉଛି ଗୋଟେ ଲୋକମାନଙ୍କ ପୋଲିସ ଭିତରେ ଗୋଟେ କୋଅପରେସନ୍। ଏହି ପର୍ବ ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ଭଲସେ ଇଣ୍ଟରାକ୍ସନ୍ ହୋଇପାରୁଛୁ ଏବଂ ଭଲ ଶାନ୍ତି ସୁଖ ସମସ୍ତଙ୍କ ଭିତରେ ବାଣ୍ଟି ପାରୁଛୁ, ସେଇଟା ବଡ଼ କଥା।
ଆଜି ଆମ ଥାନାରେ ହେଉଥିବା ମୁନ୍ସି ମେଲଣ, ଯେଉଁଟାକି ବଡ଼ଚଣା ଅଞ୍ଚଳବାସୀଙ୍କ ସହଯୋଗରେ ଆଉ ବଡ଼ଚଣା କମିଟିର ସହଯୋଗରେ ପୋଲିସମାନଙ୍କ ସହିତ ମିଶିକରି ମୁନ୍ସି ମେଲଣଟା ବହୁତ ଆଗରୁ ଚାଲି ଆସିଅଛି। ଏଥିରେ ଜନସାଧାରଣମାନଙ୍କର ପୂର୍ଣ୍ଣ ସହଯୋଗ ରହୁଛି। ଆଉ ଏଥିରେ ଆମର 13ଟି ବିମାନ ଆସିବେ, ଠାକୁର ଆସିବେ, ଭୋଗ ତାଙ୍କର ଖାଇକି ଏଠୁ ଆମର ପ୍ରସ୍ଥାନ ନେବ। ଆଉ ଯେହେତୁ ଏଇଟା ପୁରୁଣା ପ୍ରଥା ଆଗରୁ ରହି ଆସିଅଛି, ଜନସାଧାରଣମାନଙ୍କ ସହିତ ପୋଲିସର ମିଶ୍ରିତ ପର୍ବ କହିଲେ ବି ଅତ୍ୟୁକ୍ତି ଏଇଟା ହେବ ନାହିଁ। ତ ଏ ଜନସାଧାରଣ ବଡ଼ଚଣାର ଆଉ ପୋଲିସ ଆମେ ସବୁ ଉଭୟ ମିଶିକରି ଏଇ ମୁନ୍ସି ମେଲଣଟା କାର୍ଯ୍ୟକ୍ରମ କରୁଅଛୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଶୀଲ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।